ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ। ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ। କୋର୍ଟ ଭ୍ୟାନର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ମୁତାବକ, ବୌଦ୍ଧ କାରାଗାରରୁ 10ରୁ ଉର୍ଦ୍ଧ୍ୱ ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଅଭିମୁଖ କୋର୍ଟ ଭ୍ୟାନ ବାହାରିଥିଲା। ହଠାତ୍ ମନମୁଣ୍ଡା ଗାନ୍ଧୀ ଛକ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କୋର୍ଟ ଭ୍ୟାନର ଆଗ ମାଡ଼ ହେବା ସହ ଭ୍ୟାନରେ ଥିବା ଜଣେ ପୋଲିସ କର୍ମୀ ଓ ଜଣେ ମୁଦାଲା ସାମାନ୍ୟ ଆହତ ହୋଇଛନ୍ତି। ଆହତ କର୍ମଚାରୀ ଓ ମୁଦାଲାଙ୍କୁ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଆଉ 10 ଜଣ ମୁଦାଲା ଓ ପୋଲିସ କର୍ମଚାରୀ। ଧକ୍କା ହେବା ପରେ ସ୍ଥାନୀୟ ଲୋକେ ଏକାଠି ହୋଇଯାଇଥିବା ବେଳେ କୋର୍ଟ ଭ୍ୟାନର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଜଣାପଡ଼ିଥିଲା, ଦୀର୍ଘ ଦିନ ହେଲା 2021 ମସିହାରୁ ଗାଡ଼ିର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ସାଧାରଣ ଲୋକଙ୍କ ଗାଡ଼ିର ପଲ୍ୟୁସନ ନଥିବାରୁ ଫାଇନ୍ ଗଣୁଛି। ତେବେ ଦୀର୍ଘ ବର୍ଷ ହେଲା ପଲ୍ୟୁସନ ଇନ୍ସୁରାନ୍ସ ନଥାଇ କୋର୍ଟ ଗାଡ଼ି ଚାଲୁଛି କେମିତି ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି।
କଣ୍ଡିସନରେ ଆମର ଆଖି ସାମ୍ନାରେ ଗାଡ଼ିଟା ଆକ୍ସିଡେଣ୍ଟ କଲା। ଡ୍ରାଇଭରର ତ ପୁରା ଭୁଲ ଅଛେ, ଯେନ୍ଥିଲାଗି ସେ ଟ୍ରକ୍କେ ଛାଡ଼ି ଦିଆଗଲା ବି। ତାରପରେ ଆମେ ଯେତେବେଳେ ଚେକ୍ କଲୁ ଯେ ଗାଡ଼ିର ଇନ୍ସୁରାନ୍ସ ନାଇନ, ପଲ୍ୟୁସନ୍ ନାଇନ। ପଲ୍ୟୁସନ୍ 2021ରୁ ନାଇନ ଆର୍ ଇନ୍ସୁରାନ୍ସଟା ବି 2022ରୁ ଅଲରେଡ଼ି ତାର ସରିଯାଇଛି। 2 ବର୍ଷ ହେଲାନ, ବିନା ପଲ୍ୟୁସନ୍ ବିନା ଇନ୍ସୁରାନ୍ସରେ ସେ ଗାଡ଼ି ରାସ୍ତାରେ ନିର୍ବାକରେ ଚାଲିଛି ସେ।
ଏଠି ବଡ଼ ପ୍ରଶ୍ନ ଏବେ, କୋର୍ଟ ଭ୍ୟାନର କିଭଳି ପଲ୍ୟୁସନ ଇନ୍ସୁରାନ୍ସ ନାହିଁ, ଗାଡ଼ି କିଭଳି ଚାଲୁଛି? ବ୍ୟୁରୋ ରିପୋର୍ଟ, ଟୁମାନ ଟିଭି।